ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓଟିକୁ। ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି 31 ତାରିଖ। ଆଜି 31 ତାରିଖ, ଆଜି ରବିବାର 31 ତାରିଖ, ନୂଆ ବର୍ଷର ପୂର୍ବ ଦିନ। ଏ ବର୍ଷ 25 ଡିସେମ୍ବର ବି ଫିକା ପଡ଼ିଗଲା, ନୂଆ ବର୍ଷ ବି ଫିକା ପଡ଼ିଯିବ, କାରଣ ସବୁ ବାର ସବୁ ପଡ଼ିଲା। ସବୁ ସେ ପଡ଼ିଲା, ସେଇଟା ଗୋଟେ ମଙ୍ଗଳାନାକ ବାର ପଡ଼ିଲା ସୋମବାର, ଏଇ ବି ପଡ଼ିଲା ସେ ସୋମବାର। ଚାଲ ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଫିଷ୍ଟ ତ ଆମର କାଲି ହେଇପାରିବନି, ନୂଆ ବର୍ଷ କାଲି ହେଇପାରିବନି, ଆଜି କରିଦେବା। ଆଉ ଚାଲ ଆଜି ନୂଆ ବର୍ଷ ପାଳନ କରିବା। ଇଂରେଜମାନଙ୍କର ନୂଆ ବର୍ଷକୁ ଆଜି ମଦ ମାଂସ ପିଇକି ଉଡ଼େଇଦେବା। ଆଉ ନାଇଁ ସ
ଭାରି ମଦ ପିଉଛି।
କିଛି ହେଇଛି? ମଦ ପିଇବାନି କିଏ ମନା କଲା?
ମୁଁ ମନା କଲି।
ବର୍ଷକୁ ଥରେ ଆଇବ ନୂଆ ବର୍ଷ, ଗୋଟେ ଦିନର ହସ ନାଲି ପାଣି କାନ୍ଦ କୁକୁଡ଼ା ନେଇକି।
ହୁଁ। ହୁଁ। ଭାରି ପିଉଛ
ୟା ପରେ ପରେ କୁକୁଡ଼ା ରେଟ୍ ଏତେ ଜୋର କମିବ ଯେ 10 ଟଙ୍କାର ଗୋଟେ ଖାଇବ।
ତମେ କମେଇଦବ।
ତ ଆଜି ଆମ ଘରେ ହବ ଫୁଲକୋବି ଚିଲ୍ଲି, ତା ସହିତ ଚିକେନ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। କାଟୁନ ପନିକିରେ ଛୁରୀରେ।
ହଁ, ତମେ ତ କାଟିନ। କଟୁଛି କଟୁ ଅଧାରୁ।
ହଁ, ନା ସେ ପାଇଁ ପିସ୍ ପିସ୍ କରି କାଟିବ। ଆଉ ଯୋଉ ଫୁଲକୋବି କଟା ଆରମ୍ଭ ହେଲା। ଏଠି ମହାଶୟ ରସୁଣ ଛଡ଼ା ବି ଚାଲିଛି। ମହାଶୟ ବସିକି ରସୁଣ ଛଡ଼ଉଛନ୍ତି। ଟିକେ ମୁହଁଟା ଦେଖେଇ ଦିଅ। ଆଉ ଗୋଟେ କୁଳାଙ୍ଗାର ଆସିନି, ସେ ଆସୁ ପପୁ ଆହୁରି।
ଭାରି ବଡ ବଡ ଫଳ ମାରନ୍ତି, ଏତେ ଯାଏଁ ଆସିନି।
କିଏ ଭାବ ମାରେ କହିଲୁ ଟିକେ?
ପପୁ।
ଆଉ ଟିକେ ଭଲ ନାଟା ଶୁଭୁନି।
ପପୁ।
ଆସୁ ପପୁ ଆସୁ, ଦେଖାଯିବ ଭିଡ଼ିଓ। ତ ଏ ଭାଉ ମାରୁ ରୁବି କହୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏ ରସୁଣର ଏଇଟା ଗଜା ବାହାରିଛି ହେଲା କି। ମୁଁ ଏମିତିକା ରସୁଣ ବାହାରିଥିବା ଗଜା, ଯେତେବେଳେ ଆମ ଘରୁ ରସୁଣ ଆସେ, ଯେତେବେଳେ ଗଜା ବାହାରିଥିବ ମୁଁ ଲଗେଇଦିଏ। ଦେଖିପାରିବେ ଏଠି ଗୋଟେ ରସୁଣ ଗଛ, ରସୁଣ ଗଛ, ରସୁଣ ଗଛ, ରସୁଣ ଗଛ ହେଲା କି। ଏଠି ଗୋଟେ ବଡ଼ ରସୁଣ ଗଛ ବଡ଼ଟା ହେଲାଣି ହେଲା କି। ସେମିତି ଯେତେବେଳେ ଗଜା ବାହାରୁଥିବ, ରସୁଣ କିଲୋ ହେଲାଣି କେତେ ଟଙ୍କା? 300 ଟଙ୍କା। ସେଭଳିଆ ତୁମେ ଯଦି ପ୍ରତ୍ୟେକ ଦିନ ଯଦି ଗୋଟେ ଦୁଇଟା ଗୋଟେ ଦୁଇଟା ଯଦି କରିକି ଲଗେଇ ପାରିବ, ତାହେଲେ ନିଜର ହିଁ ଲାଭ ହେବ, ବୁଝିଲେ କି। ଯେତେବେଳେ ମୁଁ ଦୁଇଟା ଗଛ ଲଗେଇଦିଏ। ହଉ, ପିଆଜ ତ ସେତିକି ସବୁ କାଟିଦେଲୁ। ମତେ ଶୁଣ, ଏଇ ପିଆଜ ଟିକେ ତୋ ପାଇଁ ଗୋଟେ ବଢ଼ିଆ କାମ ଅଛି। ଏଇ ବଢ଼ିଆ କାମଟେ, ପିଆଜ ସବୁ କାଟିଦେଇଛୁ, ଏ ଚୋପାଟା ଫିଙ୍ଗି ହେବୁ। ତ ଫାଇନାଲ୍ ଆସିଗଲା ଚିକେନ୍। ଚାଲ ଚିକେନଟାକୁ ଗୋଳେଇ ଦେବା, ପୁରାପୁରି ମସଲା ତା ଗୋଳେଇ ଦେବା। ଏଇ ଗୋଟେ ବଢ଼ିଆ ଜିନିଷ ଥିଲା, କାଟା ଲାଗନା ଏଇଟା। ଏଇଟା ହେଉଛି ଚିକେନ୍ ବଢ଼ିଆ ଜିନିଷ। ଖାଇବ ନା ଏଇଟା? ଖାଇବନି? ଏଇ ତୁ ଏଇଟା ଖାଇବୁ ନା? ବେଟା ଖାଇବୁ ନା ଏଇଟା? ହାଁ, ଦେଖ, ଦେଖୁନ, ଦେଖ ଟିକେ, ଯେତେ ପିସ୍ ନାଇଁ ଖାଇବୁ। ପୁରା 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 ଗୁଣ୍ଡ ହବ। ହ୍ୟାଲୋ ଗାଇଜ୍,
ତାକୁ ଗୁଣ୍ଡ କର, ତାକୁ ଗୁଣ୍ଡ କର, ତାକୁ କାଟନା।
କାକୁ ଆକି ଏଇ ଏରକମ କଲୁ ପୁରା ସାଇନ୍ସ ହେଲେ ମେସିନ୍। ମତେ ନେବ ନା ହୋଟେଲ କାଟେ।
ହଁ, ତୁ 50 କିଲୋ କାଟିଦବୁ ନା?
ହଁ, କିଛି ନ ଦେଖିକି କାଟିବା, ନ ଦେଖିକି ଆଡ଼ୁ ଫାଡ଼ୁ ବନି କ୍ୟାମେରା ଆଡ଼କୁ।
ଡେଲି 50-60 କିଲୋ କାଟିବୁ, ତାହେଲେ ତୋ ହୋଟେଲ ବାଲା 50 କିଲୋ କାଟିବୁ ଡେଲି। ଆକୁ ଯିଏ 50, ଇଏ 50, ପ୍ରତ୍ୟେକ ଦିନ 50 କିଲୋ ପିଆଜ କାଟିଦବ। କିଏ ନବାର ଅଛି ନିଅ,
କିଏ ନେବ ହାତ ଟେକ।
କେ ହୋଟେଲ ବାଲା ନବ ନେଇଯାଅ ଏଇ ସବୁ।
ଯଦି କେହି ହୋଟେଲ ବାଲା ଦେଖୁଥିବ, ତାହେଲେ ମୁଁ ପ୍ରତ୍ୟେକ ଦିନ 50 କିଲୋ ପିଆଜ କାଟିଦେବି, ନବନି। ହଉ, ମସଲା ବଟା ଚାଲିଛି। ଆମର ଯେତେବେଳେ ବି ଫିଷ୍ଟ ଫିଷ୍ଟ ହୁଏ, ଶିଳରେ ହିଁ ମସଲା ବଟା ହୁଏ, କାରଣ ଶିଳରେ ମସଲା ବାଟିବାର ଯେଉଁ ଟେଷ୍ଟ ଆଉ ଗ୍ରାଇଣ୍ଡରରେ ସେ ଟେଷ୍ଟ ନାହିଁ। ଟେଷ୍ଟ ଡିଫରେଣ୍ଟ ବିଟୱିନ୍ ଶିଳ ଆଣ୍ଡ ଗ୍ରାଇଣ୍ଡର। ନାଇଁ ସାମାଇ, ମାସେ ହେଲା ଚୁଲି ଜଳିଲାଣି, ଚୁଲି ଜଳିବା ମାସେ ପରେ ଘିନିକି ଆଉଛୁ କରେଇକି କୁଳାଙ୍ଗାର ନେଇକି। ମଶା ଭଲ ନା, ସିଧା କରି ବସଉନୁ ବେ, ଡରି ହଉଛୁ ନା କିସ ପ୍ରଭୁ? ଆଉ ତେଲ ଫେଲ କିସ କାଇଁ, ହଳଦୀ ଫଳଦୀ କିସ କାଇଁ? ଗରମ ହଉ। ତ ଫ୍ରେଣ୍ଡସ୍, ଆଜି ମାନେ ରୋଷେଇ କରିବା ଆମେ କେଇଠି? ଆମେ ଘରେ କରିବା ନା, ଆମେ ଏଇଠି କରିବା। ଆମେ ଏଇଠି ବାହାରେ ଫିଷ୍ଟ ମାନେ ବାହାରେ, ଘରେ କିଛି ନାହିଁ ହେଲା କି। ମାନେ ଖାଲି ଚିକେନ ଏଇଠି ରାନ୍ଧିବା, ଆଉ ସବୁ ସେଠି ରାନ୍ଧିବା ହେଲା କି। ବାସ୍, ହଁ ତେଲ ଆସିଛି। ସବୁ ତେଲ ପକେଇଦବା ନା ସେଇ ଯୋଉ ଛୋଟିଆ ବୋତଲ, ଏ ଯୋଉ 20 ଟଙ୍କାଟା।
ଜାଣିଥିଲେ ଏଇଠି ଗନ୍ଧ ହେଇଥାନ୍ତା, ସଫା କରିଦେଇଥାନ୍ତା।
ସେ ସଫା ନବ, ଆମେ ସେଇ ରକମ ଖାଇଦବା। ବା ଏ ଏତେ ଦୂରେଇ କଣ ପକଉଛୁ? ଘାଣ୍ଟ ଘାଣ୍ଟ, ତୁ ଆଗକୁ ଆସୁନୁ, ଏପଟକୁ ଆସୁନୁ। ହଁ, ପିଆଜ ନାଗିଲା। ଆଜିର ରୋଷେଇ ଆମର ଆଶିଷ ରଞ୍ଜନ ମହାପାତ୍ର।
ଆସିଛନ୍ତି ଯାଜପୁରରୁ ଖାଲି ଆଜିର ରୋଷେଇ ପାଇଁ, କେବଳ ଆମେ ଯାଜପୁର ତାଙ୍କୁ ଡକେଇ ପଠେଇଛୁ କେବଳ ଆଜିର ରୋଷେଇ ପାଇଁ।
ଯାଜପୁରିଆ।
ଏଇ ଅର୍ଡର ଉପରେ ଅର୍ଡର, ଏଟା ପକ ସେଟା ପକ, ତୋ ବାଳକୁ ରୋଷେଇ ତୁମେ ନିଜେ ପକଉନୁ କି? ଏଠି ରୋଷେଇ ଚାଲିଛି ଚିକେନ, ଆଉ ଏଠି ରୁବି ତାଙ୍କର ପ୍ରିପେୟାର କରୁଛନ୍ତି ଫୁଲକୋବି କୋବି ଚିଲି ପାଇଁ। କୋବି ଚିଲି କ୍ୟାପ୍ସିକମ୍ କାଟୁଛନ୍ତି। କେତେ ବାଟ ଗଲା?
ଭଲ ମସଲା ଚାଲିଛି ଆଉ।
ମସଲା କଷା ସରିନାହିଁ।
ମସଲାଟା କଷି ଭଲି କଷି ତୁ।
ଆଚ୍ଛା, ହଁ, ଯାଜପୁର ରୋଷେଇ ଆସିବନି, ସେ ଯାହା କହିବେ, ଆମେ ଆଉ କିଛି ଆଜି କହିବାର ନାହିଁ, ସେ ଯାହା କହିବେ ଆଜି। ତ ମୁଁ ଦେଖି ଆସେ ସିଏ କିସ କରୁଛୁ। ତ ଆମର ଏଇ ରୋଷେଇର ମଧ୍ୟାନ୍ତର ମଧ୍ୟରେ ମୁଁ ଯାଇକି ପେଟ ସଫା କରି ଆସିଲିଣି। ତାର ଅର୍ଥ ଆପଣମାନେ ବୁଝିପାରୁଥିବେ, ପେଟ ସଫା ନହେଲେ ଖାଇବି କିସ? ତ ଚାଲ ଦେଖିବା ରୁବି କ'ଣ କରୁଛନ୍ତି। ରୁବି ଏଠି ତାଙ୍କ ପ୍ରିପେୟାର କରୁଛନ୍ତି। ତେଲ ସେଠି ଗରମ ହେଉଛି, ଏଠି ରୁବି କରୁଛନ୍ତି ମାନେ ଫୁଲକୋବିକୁ ଛଣାଛଣି କରିବା କିଛି ଗୋଳଉଛନ୍ତି, କର୍ଣ୍ଣଫ୍ଲାୱାର ଫୁଣା ବି ଗୋଳଉଛନ୍ତି। ଆଉ ଗୋଳା ଗୋଳା ମୁଁ ପୁଣି ସେଠୁ ଦେଖି ଆସେ, ମୁଁ ଖାଲି ଆଜି ସେଠୁ ଏଠୁ ସେଠୁ ଏଠୁ ଖାଲି ହଉଥାଏ ମୁଁ ଆଜି। ନାଇଁ ସାଇଁ, ଚାଲୁ ଚାଲୁ। ଏକାଥରେ ଢାଳୁନି ସେ ଟପାସ, ତୁ ଟିକେ ଟିକେ ପାଣି ପଡ଼ଉ
ନା ନା, ଏଇଟା ଆଳୁ ଆଉ ଗୋଟେ ଆଳୁ ଦେଲୁ, ଆଉ ଗୋଟେ ଆଳୁ ଦେଲେ ରାତିରେ ଟିକେ ଝୋଳ ରଖିଦେଇଥାନ୍ତୁ।
ଆଉ ଦବ ନା।
ସେଠି କାଳିଆ ମାଳିଆ ଲାଗୁଛି ଆଳୁ।
ଚିକେନ ସହିତ ଆଳୁ ସାଙ୍ଗେ ସାଙ୍ଗେ ପକେଇଦେଲୁ, ଟିକେ ଘାଣ୍ଟି ପକେଇଥାନ୍ତୁ। ନା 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 ନା, କିଛି ଆମର ଯାଜପୁର ସେ କିଛି କହିବାନି ଆମର ଆଜି କିଛି କିଛି ନା, ଆମର ଭୁଲ, ସରି ସରି, ଭୁଲ ହେଇଗଲା।
କିସ ଘାଣ୍ଟି ପକେଇଦେଲି।
ଯାଜପୁର ସେ ମାଞ୍ଚ ଭୁଲି ଯାଇଛି। ହେଇଲୋ, ୟାର ଭିତରେ ତମେ ପକେଇ ସାରିଲଣି, ମୁଁ ଖାଲି ସେଠୁ ଏଠିକି ଦୌଡୁଛି ଖାଲି ଭିଡ଼ିଓ ପାଇଁ, କିଛି କହିବି ମୁଁ ଆଉ। ହଉ, କେଇଠି ଖସିଲା?
ମୋ ପାଟିରେ ପଡ଼ିକି।
ୱାଓ, ମୁଁ ଗୋଟେ ଟେଷ୍ଟ କରେ, କେମିତି ଲାଗୁଛି ଫୁଲକୋବି ପକୋଡ଼ା। ଟେଷ୍ଟ କରିବା, ଗୋଟେ ଟେଷ୍ଟ କରିବା। ଆଉ ଆଉ ଟିକେ ଖାଏ।
ହଁ,
ଫୁଲକୋବି ପକୋଡ଼ା ଟେଷ୍ଟ କର
ପକୋଡ଼ା
ନେ।
ଆଉ ତ ନଗେଇନୁ କିଛି, ସେଗୁଡ଼ା ଗୋଳେଇନେ, ସେଟା ଗୋଳେଇକିନା ଭଲ।
ଏଇ ସେଇ ଖା ଟିକେ, ଖାଲି ଉଣେଇକିନା ଦେଖ। ହେଇଛି ହେଇଛି, ଓକେ ଓକେ। ବାପା ସେପଟେ ଚାଲୁଛନ୍ତି ପେଟ କାଢ଼ିକି। ବାପା ଚିକେନ କଷା ବି ହେଇ ଆସିଲାଣି। ସେ ଗୁଡ଼ ଚାରିଟା କାଟିଦେ, ମୁଁ ଖାଇବି।
ଚିକେନ ଖାଉଛୁ,
ଗୁଡ଼ଟା ଦେଖୁନ୍ ଟିକେ।
ଗୁଡ଼ ଖାଉନି, ଚିକେନ ପରା ଲେଗ ପିସ୍।
ଆମ ଘରେ ଗୁଡ଼ ସମସ୍ତେ ଖାଆନ୍ତି, ମୋ ମାମା ଖାଏ, ଆଉ କିଏ ଖାଆନ୍ତିନି। ମୁଁ ଦେଖଉଛି।
ଆମ ଘର ଲୋକ ଜାଣିବେ ଗୁଡ଼ ଖାଇ ଗାଳିଦେବେ ମତେ।
This is ଫଡ଼ିଆ,
ହୁଁ, this is ଫଡ଼ିଆ ଖାଇଛି।
ମସ୍ତ ହେଇଛି। ତ ଚିକେନ ତ ଆମର ସେଠି ଅଲମୋଷ୍ଟ ପୁରାପୁରି ରନ୍ଧା ସରି ଆସିଲାଣି। ତ ଏବେ ରୁବି ଏଠି ଆରମ୍ଭ କଲେ ଚିକେନ, ସରି ଚିକେନ କହୁଛି, ଫୁଲକୋବି ଚିଲି। ତ ତେଲ ପକେଇକି ଟିକେ ଏଟା କ'ଣ କ୍ୟାପ୍ସିକମଟାକୁ ଟିକେ କଚ କଚ କରିଦେଲେ। ତାପରେ କୋଉଟା ତ କ୍ୟାପ୍ସିକମ୍ ଟିକେ ତେଲରେ ଜରିଗଲା ପରେ ପଡ଼ିଗଲା ପିଆଜ।
ତ ବହୁତ ମୋଟା ଅଛି।
ପିଆଜଟାକୁ ଟିକେ ଫାଳ ଫାଳ କରି କାଟିଦେବେ। ପିଆଜଟା ଏଇ ଟାଇପ୍ର ପୁରା କ୍ୟୁବ୍ ସାଇଜରେ କଟା ହବ। କଟାକି ତାକୁ ଖୋଲା ହବ, ଖୋଲିକି ପୁଣି କ୍ୟାପ୍ସିକମ୍ ସହିତ ତାକୁ ପିଆଜଟା ପୁରା ଭଲସେ ପୁରା ଟିକେ ଭାଜିଦେବେ। ଆଉ ମୋ ସ୍ତ୍ରୀ ଜାଣିଛନ୍ତି କରା,
ଆଉ ସେ ଫାଲତୁ କଥା କୁହନି, ସେଠି ଡାକୁଛନ୍ତି ଯାଉ।
ଭଲ ରୋଷେଇ କରନ୍ତି ରୁବି, ସେ ଶିଖିଛନ୍ତି ନନଭେଜ୍ ଆଇଟମ୍, ଚିକେନ୍ ଚିଲି, ଫୁଲକୋବି ଚିଲି, ନନଭେଜ୍ ଆଇଟମ୍ର ହେଉଛି ମାଷ୍ଟର।
ମୁଁ ଶିଖିନି, ଶିଖିନି।
ନା ଶିଖିଛ? ଆର ଆଡ଼ରୁ ମାନେ ବହୁତ ଦିନ ହେଲା ମୁଁ ଗୋଟେ କଥା ଗୋଟେ ଲୁଚେଇଛି। ଯେତେବେଳେ ମାନେ ଆମ ବାହାଘର ହେଇନଥିଲା, ରୁବି ତାଙ୍କ ଘରୁ କରିକି ଦେଇ ପଠାନ୍ତି ଲାଗି ତାଙ୍କ ଘର ପାଖରୁ କରିକି ଦେଇ ପଠାନ୍ତି, ଆମେ ଖାଇ ହେଉଛି ମାନେ ଚିକେନ୍ ଚିଲି, ଫୁଲକୋବି ଚିଲି, ଚିକେନ୍ କରି ଦେଇ ପଠାନ୍ତି। ମୁଁ ଖାଇଛି, ବହୁତ ଥର ଖାଇଛି ମୁଁ। ସେଥିପାଇଁ ମୁଁ ଜାଣିଛି ମୋ ସ୍ତ୍ରୀ ଗୋଟେ ଭଲ ରୋଷେଇଆ। ନଖ ରଖୁଛନ୍ତି। ମୁଁ ଆସେ ସେଠୁ ପୁଣି ଦେଖିବି ଚିକେନ୍ ପାଖରୁ। ଦାନ୍ତ ଦେଖିବ, ଦାନ୍ତ ମୋର।
ଦାନ୍ତ ଭାଙ୍ଗିଗଲା ଦାନ୍ତ। ହୁଁ, ଚାଟୁଛନ୍ତି।
ଚିପିରେ ଲାଗିଲେ ଯେ ପଇସା ଦେଇକି ନାଇଁ ନହେଲେ ଅଧିକ କଥା।
କାଚଟା ଫିଙ୍ଗିବନି, ଧୋଇକି ପିଇଦବ।
ହଁ, ସରୁଆ ଦେ, ଧୋଇକି ପିଇଦେବି ସେଠୁ।
ପେଟ ତ ଭାରି ପିଲାଟି।
ନିଅ, ହେଲା। ବାସ୍, ଟିକେ ମଳିଗଲା ପରେ ମାନେ ସୋରିଷ ସବୁ ଢାଳିଦେବା।
ସବୁଟା ହବ ଯେ ଅଛି ସବୁ
ଓହୋ, ଏଇଟା କ'ଣ ଚିଲି ସସ୍? ଏଇଟା ଢଳା ହବ। ଆରେ କାଳିଆ କାଳିଆ ସୋୟା ସେଟା ଢାଳନ୍ତି ନାହିଁ ପରା,
ଅଛି ସେଟା।
ବାହାରୁନି। ହେଲା ହେଲା, ହେଇଲୋ ହେଇଲୋ, ପୋଚ କରି ବାହାରି ପଇଲା କାଳିଆ କାଳିଆ। ତାକେ ଖାଲି ପକେଇ ଖାଇ ଦଉଥିବେ କୋଉମାନେ କହନି, ଚାଇନା ଲୋକମାନେ। ଭିନେଗାର, ଭିନେଗାର ଅଳ୍ପ ଟିକେ, ବାସ୍ ହେଇଗଲା। ହଁ, ତ କିଛି ସମୟ ଘାଣ୍ଟା ଘାଣ୍ଟି ସରିଲା ପରେ ଚିଲି ସସ୍, ସୋୟା ସସ୍ ପକେଇ ଘାଣ୍ଟି ଦେବେ କିଛି ସମୟ, 5-10 ମିନିଟ୍ ପରେ ଯାଇକି ଯେଉଁ ଫୁଲକୋବିକୁ ଛାଣିକି ରଖିଥିବେ ପକେଇଦେବେ। ଆଉ ନା କ'ଣ ଟିକେ ଟିକେ ହିଣ୍ଟ ଦେବ ନା ଆମ ଭିଉ, କ'ଣ ଟିକେ ଆମ ଭିଉର୍ସ ମାନେ ଟିକେ ହିଣ୍ଟ ଦେବ ନା, ଆଉ ସମସ୍ତଙ୍କର ତମ ଭଳିଆ ହେଇପାରିବେ।
ତମ ରୋଷେଇ ଚ୍ୟାନେଲ ଥିବ ତ ଏବେ କହିଦେବି ଆମର।
ହଁ, ସେ ବି ଠିକ୍ କଥା, ସେ ବି ଠିକ୍ କଥା। ରୋଷେଇ ଚ୍ୟାନେଲ୍ ଲଗେଇବ। Okay okay. ତ ଫାଇନାଲି ଆମର ରେଡ଼ି ହେଇଗଲା କୋବି ଚିଲି। ତାପରେ ଟିକେ ଟିକେ ଧନିଆ ପତ୍ର ଟିକେ ପକେଇ ଦେଉଛେ। ତା ସହିତ ଯଦି ପାରିବେ, ଯଦି ବାଡ଼ିରେ ଯଦି ଥିବ ପିଆଜ ସାଇଁ ତ ପକେଇ ପାରିବେ। ଆମର ଯେହେତୁ ଅଛି, ଆମେ ଟିକେ ପକେଇଦେବା। ପିଆଜ ସାଇଁ ଏଠି ଅଛି। ପିଆଜ ସାଇଁକି ଟିକେ ଚୁନ ଚୁନ କରିକି କାଟିଦେବେ, ହାତରେ ତ ଛିଡ଼ିଯିବ। ଆଉ
ଛାଇ ଗୁଡାକୁ ମୁଁ ଉପରେ ବାଛିକି ରହିଛି।
ବାଡ଼ିରେ ସାଇଁ ବି ପକେଇଦେବେ, ସାଇଁ ବି ପକେଇଲେ ମସ୍ତ ଲାଗିବ। ସାଙ୍ଗମାନେ, ଚିକେନଟେ ହେଲା, ଆଉ ତା ସହିତ କଦଳୀ ପତ୍ର ନହେଲେ କ'ଣ ଭଲ ଲାଗିବ? ତ କଦଳୀ ପତ୍ରରେ ଖାଇବାର ଯେଉଁ ମଜା ଅଛି, ଆଉ କୋଉଥିରେ ମଜା ନାହିଁ। ଆମର କଦଳୀ ବି ଧରିଛି, ଏଠି ଗୋଟେ ଧରିଛି ଆଉ ସେଠି ଗୋଟେ ଧରିଛି। ତାହେଲେ ମୁଁ କଦଳୀ ପତ୍ର କାଟି ନେବି, ହେଲା। ତ ସମୟ ହେଇଗଲା ଆମର ଖାଇବାର। ଏଇ କୋଳାଙ୍କାର ଯାଇଲା କେଡ଼ିଆକୁ ଆଇଲା।
ତତେ ଏବେ ନାଁଟା ଦେଇଦେଲାଣି,
ତାକୁ ସବୁବେଳେ କୁହା, ଏଟା କିଛି ଫରକ ହବନି ନାହିଁ। ଆମର ଭାତ,
ନାଁଟା ନୂଆ ଚେଞ୍ଜ କରିଦେଲ ନା ଏକା।
ଫୁଲକୋବି ଚିଲି, ସାଲାଡ଼ଟା ହେଇଛି, ଆଉ ପାମ୍ପଡ଼ଟେ ଜାଗା ବାକି ଅଛି, ପାମ୍ପଡ଼ ଆସିଗଲା, ପାମ୍ପଡ଼ ବାସ୍ ହେଇଗଲା। ଆଉ କ'ଣ ଖାଅ। ହଉ, ତୁ ଇଆଡ଼ୁ ଯିବୁ, ପ୍ୟାଣ୍ଟ ସାର୍ଟ ଖୋଲି ଦେଇକି ଘରକୁ ତୁ ଯିବୁ, ହେଲା? ନତ ତୋ ବୋଉ ଗାଲ ବୁଝିଲା। ଦେଖ, ଏଇ 2023ର ଶେଷ ଭୋଜି
ହଁ।
ସରିଗଲା। 2023 ଭୋଜି ସରିଗଲା, କାଲିଠୁ ଆରମ୍ଭ 2024। ତ ଫ୍ରେଣ୍ଡ, ସମୟ ହେଇଛି 2:10। ଆମେ ଏବେ ବାହାରିଲୁ, କୋଉଠି ଯିବା ନା ବାହାନଗା। ଆଶିଷକୁ ଛାଡ଼ି ତା ଷ୍ଟେସନକୁ ଯିବ, ତା ଟ୍ରେନ୍ ଅଛି 3ଟା ବେଳେ। ତ ନୂଆ ବର୍ଷର ଶେଷ ଭୋଜି ଆମର କମ୍ପ୍ଲିଟ୍ ହେଇଗଲା, ସରିଗଲା। ପୁଣି କାଲିଠୁ ଆରମ୍ଭ ହବ ଗୋଟେ ନୂଆ ଦିନକୁ ନେଇକି, ହେଲା। ଚାଲ ଯିବା। ବସ, ତୁ ଆଗ, ତୁ ଆଗ, ତୁ ଆଗ। ଆଉ ମୁଁ ଆଗ ବସିବି ନା? ହଁ, ସରି, ତାପରେ ତୁ ବସିବୁ। ବସ, ଚାଲ।
ହେଲା ପରେ ଲୋକମାନେ ଆହୁରି ଗଣୁଛନ୍ତି।
ଖାଲି ବାହାନଗା ଆମେ ଆସି ପହଞ୍ଚିଗଲୁ। ଦେଖ, ଟ୍ରେନ୍ ଫ୍ରେନ୍ କିଛି ନାହିଁ, ସବୁ କାଟି କୁଟାଇ ନେଇଯାଇଛନ୍ତି। ତାର ଖାଲି ସବୁ କାଚ ଫାଚ ସବୁ ପଡ଼ିଛି ଟିକେ ଟିକେ ସବୁ। ସୁନା
ବଙ୍ଗାଳୀ ସୁନା ଫୁନା ଘଣ୍ଟା ଦିଏ ନା।
ବହୁତ ଲୋକ ନେଇଛନ୍ତି, ବହୁତ ଲୋକ ନେଇଛନ୍ତି ତ ନେଇଛନ୍ତି। ଆଉ ପହଞ୍ଚିଗଲେ ଆମେ ଷ୍ଟେସନ ପାଖରେ ବାହାନଗା ବଜାର।
ମା। ଏଇଟା।
ଓ ୟେସ୍,
ଓ ୟେସ୍।
ଷ୍ଟେସନକୁ ଗଲୁ। ଷ୍ଟେସନ ସେଟା ଆଜି ବାଲେଶ୍ୱର ଭଦ୍ରକ ଆଜି କ୍ୟାନସଲ। ତ ହେଲାଣି, ପୁଣି ଆସିଲୁ ଏଠି ବାହାନଗା ଛକ ପାଖକୁ। ଏଠି ଦେଖ, ବସା ବସ୍ ମିଳିବ, ଯିବ। ଆଉ ଅଲଗା କିଛି ଷ୍ଟେସନ ନାହିଁ, ଟ୍ରେନ୍ ନାହିଁ, ଯିବ ବନ୍ଦ। ଆଉ ଭଲ ହଇରାଣ ଅଛି। ମୁଁ କହୁଛି ଚାଲି ଚାଲି ପଳା, ହେଲା, ଚାଲି ଚାଲି ପଳା। ପଛର ପତୁଆ ଗୋଟେ
ଗୋଟେ ଚକା ଭଳିଆ ବୁଲଡୋଜର ଗୋଟେ 100 କିଣି ଆଣିବୁ, ଏଇଟା ତ ଗୋଟେ ପେଲା ମାରିବ ଆଉ ସିଧା ତ ଯିବ।
ଏକାଥରେ ଭଦ୍ରକ ଧରିଥିବୁ।
ହଁ।
ଏଇଟାରେ ପଳା, ଏଇଟାରେ ପଳା, ଏଇଟା ଭଦ୍ରକ ଲେଖା ଅଛି, ପଳା ଏଇଟାର। କଥା ହଉଛି, ଆମେ ଛିଡା ହେଇଛୁ ବୋଲି ସେ ତାର ପକଉ ନାହିଁ।
ଆମେ କହୁଛେ ସେ ଗେଟ୍ଟା ପକେଇ ଦବୁ, ଆମେ ଟିକେ ଦେଖି ଦୁଖାଇକି ଯିବା। ତୁ ଯାହା ନା, ସେ ପୁଣି ରକ୍ଷା କରିଦବ।
ନା, ସେଟା କରିବନି।
ପକା ପକା, ପକେଇ ଦିଅ, ପକେଇ ଦିଅ। ବାସ୍ ବାସ୍, ପକେଇ ଦିଅ। ଠାରିଲା ପରେ ସେ ପକେଇଲା। ଆମେ ଟିକେ ଟ୍ରେନ୍ ଦେଖିବା ବୋଲି, ଆମେ ଟ୍ରେନ୍ ଦେଖିବା ବୋଲି ତ ତାକୁ କହିଲେ ପକେଇ ଦେ, ସେ ପକେଇଦେଲା। ଆମେ ଟ୍ରେନ୍ ଦେଖିବା ବୋଲି ଅପେକ୍ଷା କରିଥିଲେ। ଟ୍ରେନ୍ ଦେଖିବାର ମଜା କିଛି ଅଲଗା ଅଛି। ନାଇଁ ସାଇଁ, ଗୋଟେ ଖୁସି। ଆଉ ଛୁଆ ବେଳେ ଆମେ ଟ୍ରେନରେ ଗଣିବା 1, 2, କେତେଟା ବଗି ଆମେ ଗଣୁ ଛୁଆଟି ବେଳେ। ଟାଟା କଲାନି ମାରିକି ତାକୁ ଟାଟା କନି। ଓ ତ ସାଙ୍ଗମାନେ, ଫାଇନାଲି ସବୁ କାମ ସାରି ସାରିଲା ପରେ ମୁଁ ଯାଇକି ତାକୁ ବାହାନ ଛାଡ଼ିକି ଆସିଲି। ଆସିସାରିଲା ପରେ ରୁବି ମୁଁ ଆସିଲୁ କେଇଠିକି ନା ଛାତ ଉପରେ ଆସିଲୁ, ହେଲା କି ସର୍ଟ ଭିଡ଼ିଓ ଗୋଟେ କରିବା, ମାନେ ନୂଆ ବର୍ଷର, ସରି, ମାନେ ଏ ବର୍ଷର, ମାନେ 2023ର ଶେଷ ଭିଡ଼ିଓ, ହେଲା କି।
23ର।
ଇଏ ବି ଏଇ ଯୋଉ ଭ୍ଲଗ୍ଟା ବି ଚାଲିଛି 2023ର ଶେଷ ଭ୍ଲଗ୍, ପୁଣି କାଲିଠୁ ନୂଆ ଭ୍ଲଗ୍ ଷ୍ଟାର୍ଟ ହବ, ହେଲା। ତ ଗୋଟେ କଥା କହିବାର ଅଛି, ଯୋଉଟାକି ମୁଁ ସରି ଏବେ ନାହିଁ, ରାତିରେ କହିବି, ରାତିର ଭିଡ଼ିଓ ଏଣ୍ଡିଂ ପୂର୍ବରୁ କହିବି। ବଟ୍ ଚାଲନ୍ତୁ ଏବେ ଆମେ ଗୋଟେ ସର୍ଟ ଭିଡ଼ିଓ ବନେଇ ନେବା, ହେଲା କି। 2023ର ଲାଷ୍ଟ ସର୍ଟ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି ଇନଷ୍ଟାଗ୍ରାମରେ ଯାଇକି, ହେଲା। ଚାଲନ୍ତୁ ଆରମ୍ଭ କରିଦେବା, ତାପରେ ଯାଇକି ପୁଣି ଆଜି ବହୁତ ସାରା ଗଛ ପତ୍ର ଲଗେଇବାର ଅଛି ମୋର। ହଁ, ଆଉ କିଛି କହିବେ କି? 2023 ଲାଷ୍ଟ ଗୋଟେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର କହିଦିଅ ସମସ୍ତଙ୍କୁ।
ଆଡଭାନ୍ସ ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
ବାସ୍।
ବାସ୍, ତମେ କହୁନ।
ଭାଉଜ କହିଦେଲେ ମାନେ ସମସ୍ତଙ୍କ ଭାଉଜ, ମୋର ନୁହେଁ, ସମସ୍ତଙ୍କ ଭାଉଜ କହିଦେଲେ ସମସ୍ତେ ମାନିନେବେ।
ନା, ତମର ବି।
ନା, ମୋ ସ୍ତ୍ରୀ ତମେ। ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 10ଟା। ତ ଚାଲନ୍ତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଏଣ୍ଡ କରିବା ପୂର୍ବରୁ ଗୋଟିଏ କଥା କହିବି ଯେ 2023ଟି ଆପଣଙ୍କର ଯେମିତି ହଉ, ଯାହା ବି ହଉ, ଯେମିତି ହଉ କଟିଗଲା। ଯାହା ଆଶା କରିଥିଲେ 2023ରେ ହେବା ପାଇଁ, ଯଦିଓ ସେଇଟା ଫୁଲଫିଲ୍ ହେଇଥିବ ତାହେଲେ ତ ଭଲ କଥା। ଯଦି ଫୁଲଫିଲ୍ ହେଇନଥିବ ମନ ଦୁଃଖ କରିବେନି। ନେକ୍ସଟ ଇୟର୍ ଆସୁଛି, 2024 ଆସୁଛି। ଆତ୍ମ ମାନେ ହୃଦୟରୁ ଚେଷ୍ଟା କରିବେ ସେଇ କାମଟିକୁ ପୂରଣ କରିବା ପାଇଁ, ହେଲା କି। କାରଣ ଏମିତି ଦିନ ପରେ ଦିନ ଆସିଯିବ, କିନ୍ତୁ ଗୋଟେ ବର୍ଷ ଗୋଟେ ମାନେ ଗୋଟେ ମାନେ ସମୟର ଅବଧି, ଗୋଟେ ମାନେ ମଣିଷର ପରିବର୍ତ୍ତନ ହେବାର ଗୋଟେ ସମୟର ଅବଧି। 2023 365 ଦିନ ଯେଉଁ ଗଲା, ମଣିଷକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ସମୟ ଦେଇଥିଲା, ସୁଯୋଗ ଦେଇଥିଲା। ଯଦିଓ କିଛି ଲୋକ ପରିବର୍ତ୍ତନ ହେଇଥିବେ, କିଛି ଲୋକ ପରିବର୍ତ୍ତନ ହେଇନଥିବେ। ପୁଣି ଆଉ ଗୋଟେ ସମୟ ଆସୁଛି, ଆଉ ଗୋଟେ ସମୟର ଅବଧି ଆସୁଛି 2024। ସେ ବି ଭଗବାନ ଆଉ ଗୋଟେ ବର୍ଷ ଆମକୁ ଦେଉଛି ଆମ ନିଜକୁ ପରିବର୍ତ୍ତନ କରିବାର, ନିଜେ କିଛି କରିବାର, ଅନ୍ୟମାନଙ୍କୁ କିଛି ସୁଯୋଗ ଦେବାର କରିବାର। ତ ସେମିତି ଖୁସିରେ ରୁହନ୍ତୁ, ବାସ୍ କଥାଟିକୁ ମନେ ଦେଇ ରଖିବେ। ଆଉ ଗୋଟେ କଥା ଯିଏକି କାଲି ନୂଆ ବର୍ଷ ମୁଁ ଜାଣିଛି ସମସ୍ତେ ପାଳନ କରିବେ, ମାନେ ସବୁ କିଛିରେ ମନ ଲଗେଇକି ପାଳନ କରିବେ, ମଦ ମାଂସରେ ବହୁତ ପଇସା ଖର୍ଚ୍ଚ କରିବେ, ବହୁତ କିଛି ହେଲା କି। ବଟ୍ ଗୋଟେ କାମ କରିବେ, ଗୋଟେ ଗଛଟେ ଲଗେଇବେ, ହେଲା କି। କାଲିଟାକୁ ମାନେ ଗୋଟେ ଗଛଟେ ଲଗେଇବେ, ଗଛ ଲଗେଇକି ତାକୁ ସେଇ ବର୍ଷ ସାରା 2024 ସାରା ତାକୁ ଯେମିତି ବଞ୍ଚେଇକି ରଖିବେ, ତାକୁ ଯେମିତି ଚେଷ୍ଟା କରିପାରିବେ। କାରଣ ଆପଣମାନେ ଯାହାକୁ ହ୍ୟାପି ନ୍ୟୁ ଇୟର୍ ସେଣ୍ଡ କରୁଛନ୍ତି, ଷ୍ଟାଟସ୍ ଲଗେଇ ଦେଉଛନ୍ତି, ସେସବୁର ଆମ ଜୀବନଟି ବଞ୍ଚିବନି। ଜୀବନଟି ବଞ୍ଚିବ ଗଛ ଲଗାଇବା ଦ୍ୱାରା। କାରଣ ଆଜିର ଯେଉଁ ସମସ୍ୟା, ଆଉ 3 ମାସ ପରେ ପୁଣି ଏସି କୁଲର ଆରମ୍ଭ ହେଇଯିବ, ଏସି ଅନ୍ ହେବ, ଫ୍ୟାନ୍ ଅନ୍ ହେବ, କୁଲର ଅନ୍ ହେବ, ହେଲା କି। ଯେଉଁ ସମସ୍ୟା ଗରମର ଯେଉଁ ସମସ୍ୟା ପ୍ରବଳ ଆସିବ ପୁଣି, ତ ସେଥିରୁ ନିସ୍ତାର ପାଇବା ପାଇଁ ଗୋଟିଏ ମାତ୍ର ଉପାୟ, ଗଛଟି ଲଗାନ୍ତୁ, ନିଜ ଜୀବନ ବଞ୍ଚିବ, ଅନ୍ୟାନ୍ୟ ଜୀବନ ବଞ୍ଚିବ। କାରଣ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲଗେଇଦେଲେ, ହ୍ୟାପି ନ୍ୟୁ ଇୟର୍ କହିଦେଲେ ଆମ ନାକରେ ଅମ୍ଳଜାନ ଗଳିବନି। ଗଛଟେ ଲଗେଇଲେ ଆମ ଜୀବନଟି ବଞ୍ଚିବ, ନାକରେ ଅମ୍ଳଜାନ ଗଳିବ, ହେଲା କି। କଥାଟା ଶୁଣିବାକୁ ବିଷ, କିନ୍ତୁ କାମରେ କଲେ ଭାରି ଅମୃତ ଭାଇ। ତ ମୋ ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ଯିଏ ଯେଉଁଠି ଅଛ, ଯଦି ମୋ ଭିଡ଼ିଓଟିକୁ ଦେଖୁଥିବ ତାହେଲେ ଶେଷ, ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ ତାହେଲେ ମୋର ଏ କଥାଟି ଶୁଣିପାରିବ। ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବ, ମୋର ହୃଦୟରୁ ଗୋଟିଏ ମାତ୍ର ଅନୁରୋଧ, ହେଲା କି, ବଡ଼ ଭାଇ ହିସାବରେ, ସାନ ଭାଇ ହିସାବରେ, ଯାହା ବି ଭାବିବେ, ଗଛଟିଏ ଲଗାନ୍ତୁ, ହେଲା। ଆଉ କିଛି କହିବାର ନାହିଁ, ରହିଲି। ଜୟ ଜଗନ୍ନାଥ ସାଙ୍ଗ, ଜୟ ଜଗନ୍ନାଥ।